ବିଜେଡିରୁ ସସପେଣ୍ଡ ହେଲେ ଜୀବନ ପ୍ରଦୀପ ଦାସ। ଦଳ ବିରୋଧୀ କାମ ପାଇଁ ତାଙ୍କୁ ଦଳରୁ ସସପେଣ୍ଡ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଏପଟେ ଜୀବନ ପ୍ରଦୀପ ଦାସ କହିଛନ୍ତି, ସେ କିଛି ଦଳ ବିରୋଧୀ କାମ କରିନାହାନ୍ତି। ଏନେଇ ସୁପ୍ରିମୋଙ୍କ ଦ୍ୱାରସ୍ଥ ହେବେ ବୋଲି ଜୀବନ କହିଛନ୍ତି।
ବିଜେଡିରୁ ସସପେଣ୍ଡ ହେଲେ ଜୀବନ ପ୍ରଦୀପ ଦାସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବିଜେଡିରୁ ସସପେଣ୍ଡ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ପୂର୍ବତନ ବାଲେଶ୍ୱର ସଦର ବିଧାୟକ ହେଉଛନ୍ତି ଜୀବନ ପ୍ରଦୀପ ଦାସ। ଗତ ଉପନିର୍ବାଚନରେ ଜୀବନ ପ୍ରଦୀପ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ସକ୍ରିୟ ଭାବେ କାର୍ଯ୍ୟ କରିନଥିବା ଅଭିଯୋଗ ହୋଇଥିଲା। ଏପରିକି ସେ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କୁ ପରୋକ୍ଷ ଭାବେ ସହଯୋଗ କରୁଥିବା ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ଦଳ ବିରୋଧୀ କାର୍ଯ୍ୟର ପ୍ରମାଣ ମିଳିବା ପରେ ଜୀବନ ପ୍ରଦୀପ ଦାସଙ୍କ ଉପରେ ଏପରି ପଦକ୍ଷେପ ନେଇଛି ଦଳ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ।
ସେ କ'ଣ ଛୋଟ ପିଲା, ତାଙ୍କୁ କିଏ ଷଡ଼ଯନ୍ତ୍ର କରି ସ୍ୱୀକାର କରିଦେଲା? ସେ ତିନି ତିନି ଥର ବିଧାୟକ। ସେ ଯଦି ଏକଥା କହିବେ ଯେ ମୋତେ ଷଡ଼ଯନ୍ତ୍ର କରି ସ୍ୱୀକାର କରିଦେଲେ, ସେ ଯାହା କରିବା କଥା, ଯାହା କହିବା କଥା, ସେ ଦଳର ନେତାଙ୍କୁ କଥା ହେଲାନି। ଦଳର ନେତାଙ୍କ ସହିତ ଆଲୋଚନା ନ କରି ସେ ଯଦି ଏଭଳିଆ ଷ୍ଟେଟମେଣ୍ଟ ଦେବେ, ଆଉ ତାଙ୍କୁ କ'ଣ କରିବ?
ଯଦି ମ୍ୟାଡ଼ାମ ସେ ଦଳ ବିରୋଧୀ କାର୍ଯ୍ୟ କଲେ, ତାହେଲେ ଫଳାଫଳ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ତ?
ଫଳାଫଳ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଦଳରେ ବହୁତ ଲୋକ ଯାଇଛନ୍ତି, ବହୁତ ଲୋକ ଆସିଛନ୍ତି।
ଉପନିର୍ବାଚନ ଚାଲିଥିବା ସମୟରେ ବହୁ ପ୍ରକାର ଅଭିଯୋଗ ଆମମାନଙ୍କ ପାଖକୁ ପହଞ୍ଚୁଥିଲା, ପର୍ଯ୍ୟବେକ୍ଷକଙ୍କ ପାଖକୁ ପହଞ୍ଚୁଥିଲା। ଗୋଟେ ସବୁଠୁ ବଡ଼ ଅଭିଯୋଗ ଥିଲା ଯେ ବିଜୁ ଜନତା ଦଳ କର୍ମୀମାନଙ୍କୁ ପ୍ରବର୍ତ୍ତା ଯାଉଥିଲା ଯେ ସେମାନେ ଦଳ ବିରୁଦ୍ଧରେ ଭୋଟ ଦିଅନ୍ତୁ। ଏ ସମସ୍ତ ଅଭିଯୋଗକୁ ଆମେ ଦଳର ଯେଉଁ ଡିସିପ୍ଲିନାରୀ କମିଟି ଅଛନ୍ତି ଷ୍ଟେଟ୍ ହେଡ଼କ୍ୱାର୍ଟରରେ, ତାଙ୍କ ପାଖକୁ ପଠାଉଥିଲୁ। ମୁଁ ଯାହା ଭାବୁଛି, ସେ ଅଭିଯୋଗକୁ ସେ ଇନଭେଷ୍ଟିଗେସନ୍ କରି ତା ଉପରେ ପଦକ୍ଷେପ ନେଇଛନ୍ତି।
ଏପଟେ ଜୀବନ ପ୍ରଦୀପ ଦାସ ଯୁକ୍ତି ବାଢ଼ିଛନ୍ତି ଯେ ସେ କିଛି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି। ସେ କହିଛନ୍ତି, ଉପନିର୍ବାଚନରେ ଦଳ ପାଇଁ ଯାହା କରିବା କଥା ସବୁ କାର୍ଯ୍ୟ କରିଛି। ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ରାଲିଠାରୁ ଆରମ୍ଭ କରି ଦଳୀୟ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ କାମ କରିଛି। ସେ କ'ଣ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ଜାଣିନାହାନ୍ତି ବୋଲି କହିଛନ୍ତି ଜୀବନ ପ୍ରଦୀପ। ଦଳ ସୁପ୍ରିମୋଙ୍କୁ ସାକ୍ଷାତ କରିବା ସହ ଉପରିସ୍ଥ ନେତାଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ନିଶ୍ଚିତ ଭାବରେ ଗୋଟେ ରିପୋର୍ଟ ଉପରେ ନେଇଥିବେ। ତେଣୁ କିଛି ଗୋଟେ ରିପୋର୍ଟ ଦିଆହେଇଛି, ତାର ଅର୍ଥ ହେଉଛି ନିଶ୍ଚିତ ଭାବରେ ମୁଁ ଗୋଟେ ଚକ୍ରାନ୍ତର ଶିକାର ହେଇଛି। ନାଇଁ, ମୁଁ ଆଗେ ଦଳୀୟ ମାନେ ମୁଖ୍ୟମନ୍ତ୍ରୀ କିମ୍ବା ଅନ୍ୟାନ୍ୟ ଉପରସ୍ଥ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କ ସହିତ କଥା ହେଲା ପରେ ତାପରେ ଯାହା କିଛି ମୁଁ ନିଷ୍ପତ୍ତି ନେବି।
ଜୀବନ ପ୍ରଦୀପ ଦାସ 2000ରୁ 2004 ବିଜେପି ଟିକଟରେ ବାଲେଶ୍ୱର ସଦର ଆସନରେ ବିଜୟୀ ହୋଇଥିଲେ। ଏହାପରେ 2009ରୁ 2019 ଦୁଇଥର ସେ ବିଜେଡି ଟିକଟରେ ବିଧାୟକ ହୋଇଥିଲେ। ଗତ ସାଧାରଣ ନିର୍ବାଚନରେ ମଧ୍ୟ ତାଙ୍କୁ ଦଳ ପ୍ରାର୍ଥୀ କରିଥିଲା। କିନ୍ତୁ ସେ ମାନସ ଦତ୍ତଙ୍କ ବାପା ତଥା ସେତେବେଳର ବିଜେପି ପ୍ରାର୍ଥୀ ମଦନ ମୋହନ ଦତ୍ତଙ୍କଠାରୁ 13,000ରୁ ଅଧିକ ଭୋଟରେ ହାରିଥିଲେ, ଯେଉଁଥିପାଇଁ ଦଳ ଏଥର ଉପନିର୍ବାଚନ ପାଇଁ ତାଙ୍କୁ ପ୍ରାର୍ଥୀ କରିନଥିଲା। ତେବେ ଉପନିର୍ବାଚନର ଫଳାଫଳ ବାହାରିବା ପୂର୍ବରୁ ଦଳ ତାଙ୍କ ବିରୋଧରେ ନେଇଛି ଆକ୍ସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।